I wanna talk to you. You wanna go with me? ବୁଝିହେଲାନି ବୋଧେ, ରାଇଟ୍? ନିଶ୍ଚିତ ଗାଇଜ, ଆପଣ ବୋଧେ ଟିକେ ଧରି ପାରିଲେନି। ତ ଆଜି ଭିଡ଼ିଓଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଗୋଟେ ୱାନା କହିଦେଲି, ଗୋଟେ ଗୁନା କହିଦେଲି, କ'ଣ ଆର ଉପରେ ଟିକେ ଡିସ୍କସନ ହବ। ବଟ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଯାହା କହିଲି ଗାଇଜ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ଆପଣ ବୁଝିପାରିବେ। ତ ଗାଇଜ, ନିଶ୍ଚିତ ମୋ ସାଙ୍ଗେ ଟ୍ୟୁନିଂ କରି ରୁହନ୍ତୁ। ଲାଷ୍ଟ ଚାଲନ୍ତୁ ଟିକେ ଚାପ୍ଟରଟା ବୁଝିଦବା, ତାପରେ ଇଂଲିଶ ଟୁ ଇଂଲିଶ କନଭରସେସନ ଆଉ ଓଡ଼ିଆ ଟୁ ଇଂଲିଶ କନଭରସେସନ। ଲାଷ୍ଟ ପର୍ଯ୍ୟନ୍ତ ଦେଖିନା ଗୋଟେ ଭଲ କମେଣ୍ଟ ଦେବେ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିବେ। Guys, start. ମୁଁ ଚାହୁଁଛି କ୍ରିକେଟ ଖେଳିବା ପାଇଁ। ମୁଁ ଚାହୁଁଛି କ୍ରିକେଟ ଖେଳିବା ପାଇଁ। I want to play cricket. ମୁଁ ଚାହୁଁଛି ମାର୍କେଟ ଯିବା ପାଇଁ ନା I want to go to market. ମୁଁ ଚାହୁଁଛି ମୋବାଇଲ କିଣିବା ପାଇଁ ନା I want to buy a mobile. ଟିକେ ମୁଁ ଚେଞ୍ଜ କରିଦଉଛି ଗାଇଜ, because ଆପଣମାନଙ୍କୁ ଇଂଲିଶ ସ୍ପିକିଂ ମେଥଡରେ ମତେ ନେବାକୁ ପଡୁଛି। ଏଇ ଗୋଟାକୁ ମୁଁ ଲେଖିପାରିବି ଏବଂ କହି ମଧ୍ୟ ପାରିବି, I wanna play cricket. Sir, କ'ଣ ୱାନା ଗୋଟେ କହିଲେଣି? ହଁ, ୱାଣ୍ଟ ଟୁ ଯୋଉ ଉପରେ ଲେଖା ହେଇଛି, ତାକୁ ମୁଁ କଣ୍ଟ୍ରାକ୍ଟେଡ ଫର୍ମରେ ୱାନା କହିପାରିବି। I wanna play cricket. I wanna speak English. I wanna write a letter. ତାମାନେ ମୁଁ ଲେଟର ଲେଖିବାକୁ ଚାହୁଁଛି। I wanna write a letter. I want to write a letter. ସେଇଟାକୁ ଆମେ ୱାନା କରିଦେଲେ ଏଠି। ତ କହିଲା I wanna write a letter. ସେମିତି କହିପାରିବି, ମୁଁ ଚାହୁଁଛି ଆପଣଙ୍କୁ ଡାକିବା ପାଇଁ। I wanna call you. I want to call you. ତ want to ଜାଗାରେ ମୁଁ କଣ କହିଦେଲା? I wanna call you. I wanna speak English. ମୁଁ ଇଂରାଜୀ କହିବା ପାଇଁ ଚାହୁଁଛି। I want to speak English ଜାଗାରେ ଆପଣ କଣ କରିଦେବେ? I wanna speak English. ଟିକେ ଆଗକୁ ନେଗେଟିଭ ଫର୍ମଟା ବି କହିଦେବା ଗାଇଜ। ଲେଖା ହେଇଛି, ଯଦି ମୁଁ ଏଠି କହୁଛି ମୁଁ ଚାହୁଁଛି ଇଂରାଜୀ କହିବାକୁ ନା I wanna speak English, right? ତ ଏଇ ଜାଗାରେ ମନେ ରଖନ୍ତୁ, ୱାନାର ଫୁଲ ଫର୍ମଟା କଣ ହେଲା ନା ସାର୍, ୱାନ୍ ଟୁ ଟାକୁ ଆମେ ୱାନା କହୁଛୁ। Actually I want to speak English, ସେଟା ଆମେ ୱାନା ସ୍ପିକ୍ ଇଂଲିଶ ହେଇଗଲା। ଏଇ ଜାଗାରେ ଆରେ ମୁଁ ଚାହୁଁନି ଇଂଲିଶ କହିବା ପାଇଁ, I don't want to, don't wanna speak English. I don't wanna speak English. I don't wanna speak English. ମୁଁ ଚାହୁଁନି ଇଂରାଜୀ କହିବା ପାଇଁ। I don't wanna speak English. ଆପଣ ଇଂରାଜୀ କହିବାକୁ ଚାହୁଁଛନ୍ତି କି? Do you wanna speak English? ବାह, ମତେ ତ ବଢିଆ ଲାଗୁଛି, ନୂଆ ଏକ୍ସପ୍ରେସନଟା ଏଇଟା ଗାଇଜ। ଏଇଟା ରିସେଣ୍ଟଲି ମୁଁ ଗୋଟେ ମୁଭି ସେସନରେ, ଆମ ଯୋଉ ମୁଭି ରିଭ୍ୟୁ ସେସନରେ ଗୋଟେ ମୁଭି ଦେଖୁଥିଲି, ତା ଦେହରେ ଏଇ ଶବ୍ଦଟା ଗାଇଜ, ମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯେତେବେଳେ ୱାନ୍ ଟୁ କହିଛନ୍ତି, ସେ ୱାନା କହୁଛନ୍ତି। ତ ଆପଣଙ୍କୁ ପ୍ରାକ୍ଟିକାଲି ଏଇ ଯୋଉ ୱାନାଟା ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ ଯେ ଆଉ ୱାନ୍ ଟୁ ଲୋକ କହୁନାହାନ୍ତି, I want to go there, no, I wanna go there. ଟିକେ ଗାଇଜ, ଇଂଲିଶ ସ୍ପିକିଂ ଏକ୍ସପ୍ରେସନଟା ଶିଖିବାକୁ ପଡ଼ିବ ଆପଣଙ୍କୁ। ଆରେ ଯେମିତି do you want to speak English? Do you wanna speak English? ଆପଣ ଚାହୁଁଛନ୍ତି କି ଇଂରାଜୀ କହିବା ପାଇଁ? ଆପଣ ଚାହୁଁନାହାନ୍ତି କି ଇଂରାଜୀ କହିବା ପାଇଁ? Don't you wanna speak English? ତ ମତେ ଟିକେ ବଢିଆ ଲାଗିଲା ଗାଇଜ, ୱାନା ଚାପ୍ଟର ଗୋଟେ ପଢିଲେ ଆମେ ଆଜି। Wanna, okay. I wanna write a letter. ମୁଁ ଚାହୁଁଛି ଲେଟର ଲେଖିବା ପାଇଁ। I want to write a letter ଜାଗାରେ ଆପଣ କଣ କହିଲେ? I wanna write a letter. ମୁଁ ଚାହୁଁନି ଲେଟର ଲେଖିବା ପାଇଁ। I don't wanna write a letter. ଆପଣ ଚାହୁଁଛନ୍ତି କି ଲେଟର ଲେଖିବା ପାଇଁ? Do you wanna write a letter? ଆପଣ ଚାହୁଁନାହାନ୍ତି କି ଲେଟର ଲେଖିବା ପାଇଁ? Don't you wanna write a letter? I wanna go to market. ମୁଁ ଚାହୁଁଛି ମାର୍କେଟ ଯିବା ପାଇଁ। ଆଉ ମୁଁ ଚାହୁଁନି ଅଫିସ ଯିବା ପାଇଁ। I don't wanna go to office. ଆପଣ ଚାହୁଁଛନ୍ତି କି ଅଫିସ ଯିବା ପାଇଁ? Do you wanna go to office? ଆପଣ ଚାହୁଁନାହାନ୍ତି କି ଅଫିସ ଯିବା ପାଇଁ? Don't you wanna go to office? ଟିକେ ନୂଆ ଜିନିଷ ପଢିଲେ, ଜାଣିଲେ। ଚାଲନ୍ତୁ ଟିକେ କନଭରସେସନ ଗୋଟେ କରିବା ଇଂଲିଶ ଟୁ ଇଂଲିଶ, ମଜା ଆସିବ ଗାଇସ୍। ଦେଖନ୍ତୁ guys, wanna is a wonderful chapter. ଆପଣମାନେ ମସ୍ତରେ ପ୍ରାକ୍ଟିସ କରନ୍ତୁ, ଯେତେ ପ୍ରାକ୍ଟିସ କରିବେ ସେତେ ମଜା ଆସିବ। ଓକେ, ଚାଲନ୍ତୁ ଗୋଟେ ଇଂଲିଶ ଟୁ ଇଂଲିଶ କନଭରସେସନ କରିବା ଫ୍ରେଣ୍ଡସ୍।
Do you wanna study with me? ଆପଣ ଚାହୁଁଛନ୍ତି କି ମୋ ସାଙ୍ଗରେ ପଢିବା ପାଇଁ? Do you wanna? ଭଲ ଲାଗିଲା ତ? ମୁଁ ଏତିକି ରିକ୍ୱେଷ୍ଟ କରୁଛି ଗାଇଜ, ଏଇ ଯୋଉ ଇଂଲିଶ ଟୁ ଇଂଲିଶ କନଭରସେସନ ମୁଁ ଏଇଲା କରିବାକୁ ଯାଉଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ପାର୍ଟନରଟେ ଯୋଗାଡ଼ କରନ୍ତୁ। ୟାର, ମୁଁ ଆପଣଙ୍କୁ ମୋ ପାର୍ଟନର କରିଦେଇଛି, ଆପଣ ଏଇଲା ନିଜେ ଗୋଟେ ଚେଷ୍ଟା କରନ୍ତୁ। ପାର୍ଟନର ସାଙ୍ଗ ହେଲା, ବଡ଼ ଭାଇ ହେଲା, ଭଉଣୀ ହେଲା, ଯାହାକୁ ଗୋଟେ ପାର୍ଟନରସିପ କରାନ୍ତୁ ତା ସାଙ୍ଗରେ। ଏବଂ ମୁଁ ଯେମିତି କନଭରସେସନଟା କରୁଛି, ଟିକେ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ ହେଲା ଯାଇକି ସେ ମୋମେଣ୍ଟମ ଆସିବ ଆଉ ତାପରେ ଆପଣଙ୍କର ସ୍ପିକିଂଟା ଟିକେ ମଜା ଆସିବ। ଗାଇଜ, ଚାଲନ୍ତୁ ପ୍ରାକ୍ଟିସ କରିବା। Good morning. Good morning. Do you wanna speak English? Yes, I wanna speak English. Do you wanna write a letter? Yes, I wanna write a letter. Do you wanna read a book? Yes, I wanna read the book. Do you wanna go to market? Yes, I wanna go to the market. Do you wanna buy a car? Yes, I wanna buy a car. Do you wanna sell vegetables? No, I don't wanna sell the vegetables. Do you wanna open the door? Yes, I wanna open the door. Do you wanna close the door? Yes, I wanna close the door. Do you wanna kick the ball? Yes, I wanna kick the ball. Do you wanna play cricket? Yes, I wanna play cricket. Nice talking with you. Have a wonderful day. Bye bye. See you later. Bye bye. ନମସ୍କାର, ନମସ୍କାର। ଆପଣ ଚାହୁଁଛନ୍ତି କି ଇଂରାଜୀ କହିବାକୁ? ହଁ ଆଜ୍ଞା, ମୁଁ ଚାହୁଁଛି ଇଂରାଜୀ କହିବା ପାଇଁ। ଆପଣ ଚାହୁଁଛନ୍ତି କି ଲେଟର ଲେଖିବା ପାଇଁ? ହଁ, ମୁଁ ଚାହୁଁଛି ଲେଟର ଲେଖିବା ପାଇଁ। ଆପଣ ଚାହୁଁଛନ୍ତି କି ବହି ପଢିବା ପାଇଁ? ନା, ମୁଁ ଚାହୁଁନାହିଁ ବହି ପଢିବା ପାଇଁ। ଆପଣ ଚାହୁଁଛନ୍ତି କି ମାର୍କେଟ ଯିବା ପାଇଁ? ନା, ମୁଁ ଚାହୁଁନାହିଁ ମାର୍କେଟ ଯିବା ପାଇଁ। ଆପଣ ଚାହୁଁଛନ୍ତି କି ମୋବାଇଲ କିଣିବା ପାଇଁ? ନା, ମୁଁ ଚାହୁଁନାହିଁ ମୋବାଇଲ କିଣିବା ପାଇଁ। ଆପଣ ଚାହୁଁଛନ୍ତି କି ଭେଜିଟେବଲ୍ସ ବିକିବା ପାଇଁ? ହଁ, ମୁଁ ଚାହୁଁଛି ଭେଜିଟେବଲ୍ସ ବିକିବା ପାଇଁ। ଆପଣ ଚାହୁଁଛନ୍ତି କି କବାଟ ଖୋଲିବା ପାଇଁ? ହଁ, ମୁଁ ଚାହୁଁଛି କବାଟଟା ଖୋଲିବା ପାଇଁ। ଆପଣ ଚାହୁଁଛନ୍ତି କି କବାଟଟା ବନ୍ଦ କରିବା ପାଇଁ? ନା, ମୁଁ ଚାହୁଁନାହିଁ କବାଟ ବନ୍ଦ କରିବା ପାଇଁ। ଆପଣ ଚାହୁଁଛନ୍ତି କି ବଲକୁ କିକ୍ କରିବା ପାଇଁ? ନା, ମୁଁ ଚାହୁଁନାହିଁ ବଲକୁ କିକ୍ ମାରିବା ପାଇଁ। ଆପଣ ଚାହୁଁଛନ୍ତି କି କ୍ରିକେଟ ଖେଳିବା ପାଇଁ? ନା, ମୁଁ ଚାହୁଁନାହିଁ କ୍ରିକେଟ ଖେଳିବା ପାଇଁ। ଧନ୍ୟବାଦ। ଭିଡିଓଟା ବଢିଆ ଲାଗିଲା ତ? ଏଣିକି ଚାଲନ୍ତୁ ତାହେଲେ, ଆପଣ ଅପେକ୍ଷା କଣ କରୁଛନ୍ତି? ଯେମିତି ଓଡ଼ିଆରେ ମୁଁ କନଭରସେସନ କଲି, ସେଇଟାକୁ ଆପଣ ଟିକେ ଶୁଣନ୍ତୁ ଏବଂ ସେଇଟାକୁ ଇଂରାଜୀରେ କହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଇଂଲିଶରେ ଯେଉଁଟା ହେଲା, ଗୋଟେ ପାର୍ଟନର ଖୋଜନ୍ତୁ, ତାକି ଆପଣ ଷ୍ଟାର୍ଟ କରିଦିଅନ୍ତୁ କନଭରସେସନ କରିବା। ଆଉ ଆଜିର ଲାଷ୍ଟ ହେଲା bonus tips for the day. Guys, ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, because ଆମେ ସବୁବେଳେ କିଛି ନା କିଛି ନୂଆ ଜିନିଷ, କିଛି ଇନୋଭେଟିଭ ଜିନିଷ ଆଧିରେ କହୁଛୁ। ମନେ ରଖନ୍ତୁ ଗାଇଜ, ଜେନେରାଲି ଇଂଲିଶ ସ୍ପିକିଂ କଲାବେଳେ ଆମେ ଆଜି ପଢିଲେ ୱାନା। ୱାନା ମାନେ ମନେ ରଖିଥିବେ, ୱାଣ୍ଟ ଟୁ ର କଣ୍ଟ୍ରାକ୍ଟେଡ ଫର୍ମ, ମାନେ ସର୍ଟ ଫର୍ମଟା ହେଲା ୱାନା। ସେମିତି ଗାଇଜ, ଆପଣମାନେ ଇଂଲିଶ ଯେତେବେଳେ କହୁଛନ୍ତି, "I am going to market," rather than "I am going to market," "I'm going to market," I'm going to market." I am ଜାଗାରେ ଆମ୍ ମଧ୍ୟ କୁହାହଉଛି କଣ୍ଟ୍ରାକ୍ଟେଡ ଫର୍ମରେ guys. I'm going to market, I am going to market ଆପଣ କହୁଥିଲେ ତ ଆଜି ଗୋଟିଏ ନୂଆ ଟିପ୍ସ ଶୁଣନ୍ତୁ। I am ଜାଗାରେ ଆପଣ କଣ ବ୍ୟବହାର କରିବେ? I'm going to market, I'm going to hospital, I'm going to office, I'm here, I am here, I'm here, I'm a trainer. I am ଜାଗାରେ ଆପଣ ଆମ୍ କୁହନ୍ତୁ, ଭଲ ଲାଗିବ ଗାଇଜ୍, ଇଂଲିଶ ଭଳିଆ ବି ଶୁଭାଯିବ। ପୁଣି ଗାଇଜ୍, ଅପେକ୍ଷା କରନ୍ତୁ ଗୋଟେ ନୂଆ ଏପିସୋଡକୁ। ତା ପୂର୍ବରୁ ଆପଣ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ତାକି ସମସ୍ତେ ଇଂରାଜୀ ଶିକ୍ଷା କରନ୍ତୁ ଘରେ ବସିକିନା। Part by part, step by step ମେଥଡରେ ମୁଁ ପଢଉଛି, ଆପଣ ଶିଖନ୍ତୁ, ସାଙ୍ଗମାନ, ଫ୍ରେଣ୍ଡ ମାନେ ସମସ୍ତଙ୍କୁ ଶିଖାନ୍ତୁ ମଧ୍ୟ। ଆଉ ଗୋଟେ ଭଲ କମେଣ୍ଟ ଦିଅନ୍ତୁ, କେମିତି ଭିଡ଼ିଓ ଲାଗିଲା କୁହନ୍ତୁ। ଆଉ କିଛି ଯଦି ସଜେସନ୍ସ ଅଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଗାଇଜ୍ ଦିଅନ୍ତୁ। ଧୀରେ ଧୀରେ ଗାଇଜ୍ ଆମେ ସବୁ ଚାପ୍ଟର କଭର କରିବୁ। କିଛି କମେଣ୍ଟସ୍ ଆସିଲାଣି, ସାର୍ ଟେନ୍ସ ପଢୁନାହାନ୍ତି କି କିଛି ମୋଡାଲ ପଢୁନି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଯିବା, ମୋ ସାଙ୍ଗରେ ରୁହନ୍ତୁ, ସବୁ ଶିଖିବେ ଗାଇଜ୍। ପୁଣି ଦେଖା ହବ, ନୂଆ ଭିଡ଼ିଓ ନେଇକି ଆସିବି।